ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ରହିଛି ଆପଣଙ୍କର ପୂର୍ବରୁ ଯେଉଁଟା ଥିଲା ଅଲ୍ ଇନ୍ ୱାନ୍, ଏବେ ତାହା ଆପଣଙ୍କର PB education. ତେବେ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କ ପାଖକୁ ମୁଁ ପୁରା ଅଥେଣ୍ଟିକ୍ ନ୍ୟୁଜ୍ ଦେବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ଯାହାକି ସବୁଠାରୁ ଗୋଟେ ବଡ଼ ପ୍ରୋବ୍ଲେମ୍ ପିଲାମାନଙ୍କ ମଧ୍ୟରେ ରହିଛି ଯେ OAVS ପାଇଁ ସିଟି ପିଲାମାନେ ଇଲିଜିବୁଲ୍ କେମିତି ହେବେ। ମୁଁ ପୁରା ଗୋଟିଏ ରିପୋର୍ଟ ଆପଣଙ୍କୁ ଦେଖେଇବି ଯେ ଯାହା ସରକାର କହିଛନ୍ତି ଯେ OAVS ପାଇଁ ଆପଣଙ୍କର ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ସିଟି କରିଛନ୍ତି ଏବଂ ଗ୍ରାଜୁଏସନ୍ କରିଛନ୍ତି, ଯେଉଁମାନେ ବି ସେମାନେ OAVS ପାଇଁ ଇଲିଜିବୁଲ୍ ନୁହେଁ, ତ ଆମେ କେମିତି ଇଲିଜିବୁଲ୍ ହେଇପାରିବା ସେ ବିଷୟରେ ଆଲୋଚନା କରିବା। ତାପରେ ଆମେ ଆଜି ଆଲୋଚନା କରିବା NIOS ପିଲାମାନଙ୍କୁ ସବୁବେଳେ ଅଣଦେଖାର ପ୍ରସଙ୍ଗ ଯାହା ବି ରହିଛି, ସେ ବିଷୟରେ ଆଜି ମୁଁ ଆଲୋଚନା କରିବି। ତାପରେ ସିଟି ପିଲାମାନଙ୍କର ପୁଣି ଥରେ ଆନ୍ଦୋଳନର ଚେତାବନୀ, ପୁଣି କେବେ ଆସିବ OTET 2022, ଆଉ ଯେଉଁ 45,000 ଶିକ୍ଷକ ନିଯୁକ୍ତି କଥା କେତେ ସତ ଏବଂ କେବେ ଆସିବ, ସମ୍ପୂର୍ଣ୍ଣ କଥା ଆପଣମାନେ ଏହି ଗୋଟିଏ ଭିଡ଼ିଓରୁ ହିଁ ଜାଣିପାରିବେ। ତେବେ ଦେଖନ୍ତୁ, ପ୍ରଥମରେ ଆମେ ଦେଖିବା OAVS ପାଇଁ ସିଟି ପିଲା କେମିତି ଇଲିଜିବୁଲ୍ ହେବେ। ପ୍ରଥମରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଗଣତନ୍ତ୍ର ରାଷ୍ଟ୍ରମାନେ ପ୍ରଥମେ ତ ଆପଣମାନଙ୍କୁ ଲଢ଼େଇ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ଆପଣଙ୍କର ଦାବି ଜଣାଇବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଜଣେ ଏଠି ପୁରା ଡିଟେଲ୍ସରେ ଲେଖାଯାଇଛି ଯେ DELED ବା ସିଟି ସାର୍ଟିଫାଏଡ୍ ଟିଚର ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକି TET paper 2, OTET paper 2 is eligible for applying the post of teacher of elementary school only, but Odisha Adarsha Vidyalaya are English medium school having class VI to X to I। ଅର୍ଥାତ୍ ଏଠି କୁହାଯାଉଛି ସରକାରଙ୍କ ତରଫରୁ, ଯାହାକି RTI ରିପୋର୍ଟରେ କୁହାଯାଇଛି, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ, ଯେହେତୁ ଏହା ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଥିପାଇଁ ଏଠି ଆପଣଙ୍କର OTET ଆଉ ଯାହାକି ସିଟି ପାସ୍ କରିଥିବା ପିଲାମାନଙ୍କୁ OAVSରେ ଇଲିଜିବୁଲ୍ କରାଯିବ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ, କାଇଣ୍ଡଲି ସମସ୍ତଙ୍କୁ ଜଣାନ୍ତୁ ଯେ ଆମେ ଗ୍ରାଜୁଏସନ୍ ପାସ୍ ହେଲା ପରେ, ଗ୍ରାଜୁଏସନ୍ରେ ଆମେ କ'ଣ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେଇ ଆସିଛୁ? ଗ୍ରାଜୁଏସନ୍ରେ ଆମେ ଇଂଲିଶ ମିଡ଼ିୟମରେ ଏକ୍ଜାମ୍ ଦେଇଛୁ। ତ ଗ୍ରାଜୁଏସନ୍ ପାସ୍ ହେବା ପରେ, OTET paper 2 pass ହେବା ପରେ why we are not eligible for OAVS? ତେଣୁ ଆମେ ନିଶ୍ଚିତ ରୂପରେ ସରକାରଙ୍କୁ ଆମର ଗୋଟିଏ ଦାବି ଜଣାଇବା। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ସମସ୍ତେ ମୋତେ କହିଲେ ଯେ ସାର୍, ଆପଣ ଟିକେ ଚେଷ୍ଟା କରନ୍ତୁ, ଆପଣ ଚାହିଁଲେ ନିଶ୍ଚିତ ପାରିବେ। ହଁ ଆଜ୍ଞା, ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣମାନଙ୍କ ପାଇଁ, କିନ୍ତୁ ଆପଣମାନଙ୍କର ସପୋର୍ଟ ଦରକାର। କାଇଣ୍ଡଲି ଓଡ଼ିଶାର କୋଣ ଅନୁକୋଣର ପ୍ରତିଟି ଗ୍ରୁପରେ ପ୍ରତିଟି ପିଲାକୁ ଜଣାନ୍ତୁ ଏବଂ ଯେଉଁ ସିଟି ପିଲାମାନେ ଯେଉଁମାନେ କି ଚାହୁଁଛନ୍ତି OAVS ପାଇଁ ଇଲିଜିବୁଲ୍ ହେବା ପାଇଁ, ସେମାନଙ୍କୁ ବିଶେଷ କରି ମୋର ଅନୁରୋଧ ଯେ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ମୁଁ ଆପଣମାନଙ୍କ ପାଇଁ ଅଛି, ଆପଣଙ୍କୁ ସପୋର୍ଟ କରିବି ଏବଂ ନିଶ୍ଚିତ ରୂପରେ ଆମେ ଚେଷ୍ଟା କରିବା ଯେ graduation with OTET paper 2 qualify ପିଲାମାନେ କେମିତି OAVS ପାଇଁ ଆପ୍ଲାଏ କରିବା ପାଇଁ କି ସେମାନେ ସୁଯୋଗ ପାଇବେ। ଆମେ ସମସ୍ତେ ମିଶିକି ଚେଷ୍ଟା କରିବା। କିନ୍ତୁ ସରକାରଙ୍କର ଏବଂ ଏଇ ଯେଉଁ କଥାଟି କୁହାଯାଇଛି, ଆମେ ପୁରା ଲିଗାଲି ପ୍ରୋସେସରେ ଆମେ ସରକାରଙ୍କୁ ଅପୋଜ କରିବା ଏବଂ ଅନୁରୋଧ କରିବା ଯେ ଆପଣମାନେ ଆମକୁ ଇଲିଜିବୁଲ୍ କରାନ୍ତୁ। କିନ୍ତୁ ଆପଣଙ୍କର ସପୋର୍ଟ ଦରକାର। ଆପଣମାନେ ସମସ୍ତେ କାଇଣ୍ଡଲି ସମସ୍ତଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ ଏବଂ ସମସ୍ତେ ମୋ ସହିତ ଟିକେ ଯୋଡ଼ି ହୁଅନ୍ତୁ। ଦ୍ୱିତୀୟରେ NIOS ପିଲାମାନଙ୍କ କଥା କହିବି। ଦେଖନ୍ତୁ, ବିହାର ଏବଂ ରାଜସ୍ଥାନ ଏହିପରି କେତୋଟି ମାତ୍ର ରାଜ୍ୟରେ NIOS ପିଲାମାନଙ୍କୁ ଅଲରେଡ଼ି ସେମାନଙ୍କୁ ଯାହାକି ଆପଣଙ୍କର ରହିଛି ଗଭର୍ଣ୍ଣମେଣ୍ଟ ଟିଚରସିପ୍ ପାଇଁ ସେମାନଙ୍କୁ ଇଲିଜିବୁଲ୍ କରାଯାଇଛି। କିନ୍ତୁ ଆମ ରାଜ୍ୟରେ ଟିଲ୍ ନାଉ ସେମାନଙ୍କ ବିଷୟରେ କୌଣସି ବି ସେମିତି ଇନଫର୍ମେସନ୍ ଆସିନାହିଁ କି ନୋଟିଫିକେସନ୍ ଆସିନାହିଁ। ଯେତେବେଳେ ବି ନୋଟିଫିକେସନ୍ ଆସୁଛି, ମୁଁ NIOS ପିଲାମାନଙ୍କ ବିଷୟରେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ମୋ ସହିତ ଯୋଡ଼ି ହୋଇଥାନ୍ତୁ। ପୁଣି ସିଟି ପିଲାଙ୍କ ଦେଖନ୍ତୁ, ଯେଉଁ 45,000 ଶିକ୍ଷକ ପଦବୀ ଆସିବାର ଥିଲା, କିନ୍ତୁ କେବଳ ସେଟା ଗଣମାଧ୍ୟମ ପ୍ରିଣ୍ଟିଂ ମିଡ଼ିଆରେ ହିଁ ରହିଗଲା, କେବଳ ଲେଖାରେ ଏବଂ କଲମ କାଗଜରେ ସୀମିତ ହେଲା। ବର୍ତ୍ତମାନ ସୁଦ୍ଧା ଆଜିର ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ଯଦି ବି ବସିଛି, କିନ୍ତୁ ସେ ନିଷ୍ପତ୍ତିରେ ଆପଣଙ୍କର କୁହାଗଲା ଯେ ଟିଚରସିପ୍ ପାଇଁ ସେଭେନ୍ ପେ କମିଶନ ଲାଗୁ ହେବ, କିନ୍ତୁ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟରେ କୌଣସି ପ୍ରକାର ମଧ୍ୟ ଆଲୋଚନା ହେଲା ନାହିଁ। ଆଉ ବାକି ରହିଲା OTET 2022 କଥା। ଜାନୁଆରୀ ଶେଷ ସୁଦ୍ଧା ଆପଣମାନେ ନିଶ୍ଚିନ୍ତ OTET 2022 ଦେଖିବେ। ଦ୍ୱିତୀୟ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ଏଇ ମାସ 5 ତାରିଖ ଅର୍ଥାତ୍ ଜାନୁଆରୀ 5 ତାରିଖରେ ଆପଣଙ୍କର ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଅଛି, ତାପରେ ବି ଆପଣମାନେ ତା ମଧ୍ୟରେ ଆପଣଙ୍କର OTET notification out କରିଦିଆଯିବ, ଯାହାକି ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଇନଫର୍ମେସନ୍ ରହିଛି। ତେଣୁ ଆଜି ପାଇଁ ଏଇ ଇନଫର୍ମେସନ୍ ଥିଲା ଗୁରୁତ୍ୱପୂର୍ଣ୍ଣ। ଏଇଭଳି ପୁରା ଲେଟେଷ୍ଟ ଆଉ ଅପଡେଟ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ସବୁବେଳେ ଦେବି। ବିଶେଷ କରି ବର୍ତ୍ତମାନ ସମୟରେ ଯାହାକି ବଡ଼ ଇସ୍ୟୁ, ଗୋଟେ ବଡ଼ ପ୍ରୋବ୍ଲେମ୍ ଯେ ସିଟି ପିଲାଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଇଲିଜିବୁଲ୍ କରାଯାଉ। ମୁଁ ଆପଣମାନଙ୍କ ସହିତ ଅଛି। ଆପଣମାନେ ସମସ୍ତେ ଟିକେ ମୋତେ ସପୋର୍ଟ କରନ୍ତୁ ଏବଂ ଆମେ ସମସ୍ତେ ମିଶି ଯିବା, ନିଶ୍ଚିତ ସରକାରଙ୍କୁ ଆମେ ଦାବିପତ୍ର ଦେବା ଏବଂ ଆମେ ନିଶ୍ଚିତ ରୂପରେ ସକ୍ସେସ୍ ପାଇବା। ତେଣୁ ମୋତେ ସପୋର୍ଟ କରନ୍ତୁ କାଇଣ୍ଡଲି, ସମସ୍ତଙ୍କୁ ଗ୍ରୁପରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ସହିତ ଯୋଡ଼ି ହୁଅନ୍ତୁ। ଯିଏ ପ୍ରଥମ ଥର ବି ଯୋଡ଼ି ହୋଇଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।